ଆଜି ୬ ଘଣ୍ଟିଆ ଭଦ୍ରକ ବନ୍ଦ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଠାରେ ବୟନଶିଳ୍ପ ପାଇଁ ପ୍ରସ୍ତାବିତ ଜାଗା ରାଜ୍ୟ ସରକାର ଯୋଗାଇବାରେ ବିଳମ୍ବ ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦର ପ୍ରଭାବ ଭଣ୍ଡାରିପୋଖରୀରେ ମଧ୍ୟ ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ଭଣ୍ଡାରିପୋଖରୀ ଛକ ନିକଟରେ ରାଜପଥ ଅବରୋଧ କରିଛନ୍ତି। ମଞ୍ଜୁରୀ ରୋଡ ଷ୍ଟେସନଠାରେ ଯାଜପୁର ଖଡ଼ଗପୁର ପାସେଞ୍ଜରକୁ ଅଟକ ରଖିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, କ'ଣ ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସକାଳୁ ବିଜେପି କର୍ମୀମାନେ ପିକେଟିଂ ଆରମ୍ଭ କରିଛନ୍ତି ଏବଂ ଯୋଉ ମଞ୍ଜୁରୀ ରୋଡ ଷ୍ଟେସନଠାରେ ଯାଜପୁର ଏବଂ ଖଡଗପୁର ଯୋଉ ପ୍ୟାସେଞ୍ଜର ଟ୍ରେନକୁ ଅଟକ ରଖିଛନ୍ତି, ତ ତେଣୁକରି ବର୍ତ୍ତମାନ ଯେତେ ଦିନ ସମୟ ବଢି ଚାଲିବ ତ ପ୍ରଭାବ କେତେ ରହିଛି ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଯୋଉ ଦୋକାନ ବଜାର ବନ୍ଦ ରହିଛି ଏବଂ ରାଜପଥ ବି ବନ୍ଦ ରଖିଛନ୍ତି। ଯୋଉ ଭଣ୍ଡାରୀ ପୋଖରୀର ଯୋଉ ପାଇମହୁରା ନିକଟରେ 2017 ମସିହାରେ, ଯାହା ବିଜେପି କହୁଛି ଯେ 2017 ମସିହାରେ ରାଜ୍ୟ ସରକାର ଚୁକ୍ତିନାମା କରିଥିଲେ ସେଠାରେ ଏକ ବୟନଶିଳ୍ପ ପାଇଁ, କିନ୍ତୁ ତାପରେ 17ରୁ ଏପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ବୟନଶିଳ୍ପ ପାଇଁ ଯୋଉ ଜାଗା ସେତେବେଳେ ଚୁକ୍ତିନାମା ହେଇଥିଲା ତାହା ସେମାନଙ୍କୁ ଯୋଗାଇ ଦିଆଯାଏ ନାହିଁ, ଯାହା ପାଇଁ 1700 କୋଟି ଟଙ୍କାରୁ ଅଧିକ ଟଙ୍କା ଫେରିଯିବାକୁ ବସିଛି ବୋଲି ବିଜେପି କହିଛି। ତ ତାହାର ଆଜି ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଜିଲ୍ଲାର ଚକ ଅଖ ସବୁ ବନ୍ଦ ରହିଛି ଏବଂ ତା ସହିତ ସରକାରୀ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟକୁ ବନ୍ଦ କରିବେ ବିଜେପି କର୍ମୀମାନେ ବନ୍ଦ କରିବେ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧା ଆଦର୍ଶ ଥାନା ପାଇକତିଗିରିଆ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଡାଲା ବୋଲେରୋ ଗାଡ଼ି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ଗୋରୁଗୁଡ଼ିକୁ ଦୁର୍ବୃତ୍ତମାନେ ଚୋରି କରି ନେଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର ରହିଛନ୍ତି। ଲୋହିତ, ଦୁର୍ଘଟଣା କିଭଳି ଘଟିଲା?
ହଁ, ନିଶ୍ଚିତ ଭାବରେ ଆମେ ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଆଦର୍ଶ ଥାନା ପାଇକେତଗିରିଆ ଛକ ନିକଟରେ ଏକ ଗୋରୁ ବୋଝେଇ ଯୋଉ ବୋଲେରୋ ରହିଛି, ଡାଲା ବୋଲେରୋ, ସେ ଓଲଟି ପଡିଥିଲା ଭାରସାମ୍ୟ ହରାଇ, ଯାହାଫଳରେ ସେଥିରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ 5ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଯାହା ଜଣାପଡିଛି ଯେ ଗୋରୁ ଗୁଡିକ ଚୋରି କରି ନେଇ ଯାଉଥିଲେ ସେ ଦୁର୍ବୃତ୍ତମାନେ ଏବଂ ଭାରସାମ୍ୟ ହରାଇ ଡାଲା ବୋଲେରୋଟି ଓଲଟି ଏଭଳି ଭାବରେ ଦୁର୍ଘଟଣା ଘଟିଥିଲା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲୋହିତ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।